ପଲ୍ଲବୀ, ତୋର ପାର୍ଲର ଯିବା ଗୋଟେ ବାହାନା ଥିଲା ନା? ମୁଁ ଖବର ପାଇଲି ତୁ ଆଦର୍ଶ ପାଇଁ ଲଞ୍ଚ ନେଇ ଅଫିସ ଯାଇଥିଲୁ, ଆଉ ତମେ ଦି ଜଣ ମିଶିକି ସେଠି ଲଞ୍ଚ ବି କଲ। କ'ଣ ପଲ୍ଲବୀ, ଏକଥା ସତ ତ?
ମାମା, ଆପଣ ଏକଥା କେମିତି ଜାଣିଲେ?
ମୁଁ ଏକଥା ଏଇଥିପାଇଁ ଜାଣିପାରିଲି କାରଣ ମୁଁ ହେଉଛି ସେ କମ୍ପାନୀର ଓନରଙ୍କର ୱାଇଫ୍, ଆଉ ମୋର ସବୁ ଷ୍ଟାଫ୍ ମାନେ ମୋର ବହୁତ ବିଶ୍ୱସ୍ତ। ସେଠି କ'ଣ ହେଉଛି କ'ଣ ହେଉନି ସେ ସବୁର ଖବର ପ୍ରତି ମୁହୂର୍ତ୍ତରେ ମୋ ପାଖରେ ଆସି ପହଞ୍ଚେ।
କିନ୍ତୁ ମାମା, ନିଜ ସ୍ୱାମୀଙ୍କ ସହିତ ମିଶି ଲଞ୍ଚ କରିବା କ'ଣ ଅପରାଧ?
କ'ଣ ହେଲା? ତୁ ଏ ପ୍ରଶ୍ନ ମୋତେ ପଚାରୁଛୁ? ଏକ ତୁ ମୋତେ କିଛି ନ କହି, ମୋତେ ନ ଜଣେଇ ତୁ ଘରୁ ବାହାରକୁ ଚାଲିଗଲୁ, ତାପରେ ଏ କଥାଟା ଅପରାଧ କି ନୁହଁ ତୁ ମୋତେ ପଚାରୁଛୁ? ତୋର ଏତେ ସାହସ ହେଇଗଲାଣି ପଲ୍ଲବୀ? ତାହେଲେ ଶୁଣ, ନିଜ ସ୍ୱାମୀ ସହିତ ବସିକି ଲଞ୍ଚ କରିବାରେ କୌଣସି ଅପରାଧ ନଥାଏ, କିନ୍ତୁ ଲୁଚେଇ ଚୋରେଇ କାହାକୁ କିଛି ନ ଜଣେଇ ଏସବୁ କରିବା ଅପରାଧ। ମୁଁ ତୋତେ କହିଥିଲି ନା ପଲ୍ଲବୀ, ତୁ କୁଆଡ଼େ ଯାଉଛୁ, କାହିଁକି ଯାଉଛୁ ଆଉ କେତେବେଳେ ଘରକୁ ଫେରିବୁ, ସବୁ କାମ ମୋତେ ପଚାରିକି କରିବୁ। କିନ୍ତୁ ତୁ ସେଇଆ ନ କରି ନିଜ ଇଚ୍ଛାରେ ଘରେ ଚଳୁଛୁ, ନିଜେ ଯୁଆଡ଼େ ଚାହିଁବୁ ସିଆଡ଼େ ଚାଲିଯିବୁ, ନିଜ ଇଚ୍ଛାରେ ଘରକୁ ଫେରିବୁ। ପଲ୍ଲବୀ, ଏସବୁ ଚଳିବନି ଏଠି।
ଦିଦି, ଏଥିରେ ପଲ୍ଲବୀର କିଛି ବି ଭୁଲ ନାହିଁ। ପ୍ଲିଜ୍ ତମେ ତା ଉପରେ ରାଗନି। ମୁଁ ହିଁ ତାକୁ କହିଥିଲି ଆଦର୍ଶ ପାଇଁ ଲଞ୍ଚ ନେଇ ଅଫିସକୁ ଯାଇ ତାକୁ ସରପ୍ରାଇଜ ଦେବା ପାଇଁ।
ମୁଁ ବୁଝିପାରୁନି ମମତା, ମୁଁ ଏବେ ତମକୁ କ'ଣ କହିବି? ଏ କିଛି ଘଣ୍ଟା ଆଗରୁ ତମେ ନିଜେ ପ୍ରମିସ୍ କରିଥିଲ ଯେ ଆଦର୍ଶ କୌଣସି କଥାରେ ତମେ ମୁଣ୍ଡ ଖେଳେଇବନି, ପାଟି ଫିଟେଇବନି। ତାପରେ ବି ତମେ ପଲ୍ଲବୀ ହାତରେ ଲଞ୍ଚ ଦେଇ ତାକୁ ଅଫିସ ପଠେଇଦେଲ। ନିର୍ଲଜପଣର ବି ଗୋଟେ ସୀମା ଥାଏ, ଆଉ ମୁଁ ଦେଖୁଛି ତମେ ବାର ବାର ସେ ସୀମା କ୍ରସ୍ କରୁଛ, ବାର ବାର।
ମାମା, ମୁଁ ପାର୍ଲର ଯିବାକୁ ତ ବାହାରିଥିଲି, ତେଣୁ ଭାବିଲି ଏକା ସାଙ୍ଗରେ ଆଦର୍ଶଙ୍କ ପାଇଁ ଲଞ୍ଚ ନେଇଗଲେ କ୍ଷତି କ'ଣ? ଏଇଟା ମୋ ଭୁଲ ମାମା, ମୋତେ ସିଧାସଳଖ ପାର୍ଲର ଯାଇକି ଘରକୁ ଫେରି ଆସିବାର ଥିଲା।
ଇଏ ତତେ କହିଲେ ଆଉ ତୁ ସାଙ୍ଗେ ସାଙ୍ଗେ ତାଙ୍କ କଥା ଶୁଣିନେଲୁ? ତମେ ଦି ଜଣ ଯାକ ବହୁତ ଚାଲାକ, ଆଉ ମୁଁ ଦେଖୁଛି ମୋର ଏ ଘରେ କୌଣସି ଇମ୍ପୋର୍ଟାନ୍ସ ନାହିଁ। ମୁଁ ତମକୁ ହଜାରେ ଥର କହିସାରିଛି, ତମର ଏ ଘଟିଆ ସଜେସନ୍ ପଲ୍ଲବୀକୁ ଦେବା ଦରକାର ନାହିଁ। ତମେ ନିଜେ ଦେଖ ଆଦର୍ଶ କେମିତି ତାକୁ ଅପଗ୍ରେଡ୍ କରି ନେଇ ଆସିছে, କିନ୍ତୁ ତମେ ପଲ୍ଲବୀକୁ ଯେଉଁ ସଂସ୍କାର ଦଉଛ ନା, ସେଥିରେ ତାର ଚିନ୍ତାଧାରା ଆହୁରି ତଳକୁ ଖସିଯିବ।